ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ। ଚୋରାଚାଲାଣ ବେଳେ ଜବତ କଲା ସିଟି ଜିଏସ୍ଟି। ବିଭିନ୍ନ ନାମୀଦାମୀ ଗହଣା ଅଳଙ୍କାର ତିଆରି କନସାଇନମେଣ୍ଟକୁ ଜବତ କରିଛି city GST enforcement squad. Logistic consignment ଜରିଆରେ ଚାଲାଣ ବେଳେ ଏୟାରପୋର୍ଟ କାର୍ଗୋରୁ ଜବତ ହେଲା ବେଆଇନ 4 କେଜିର ଗହଣା। ତେବେ ସୁନା ଚୋରାଚାଲାଣ ହେଉଥିବା ନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ ସିଟି ଜିଏସ୍ଟି ଟିମ୍ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର କାର୍ଗୋରେ ଚଢ଼ାଉ କରିଥିଲେ। ସେଠାରେ ସିକ୍ୱେଲ ଲଜିଷ୍ଟିକ୍ ସଂସ୍ଥାର କିଛି କନସାଇନମେଣ୍ଟ ଯାଞ୍ଚ ବେଳେ 20 କେଜି ସୁନା ଠାବ ହୋଇଥିଲା। ହେଲେ ସେଠାରେ 16 କେଜି ସୁନାର ହିସାବ ମିଳିଥିଲା, ହେଲେ 4 କେଜି ସୁନାର ହିସାବ ମେଳ ଖାଇନଥିଲା। ପାଞ୍ଚ ଜଣ ସୁନା ଦୋକାନୀଙ୍କ ନାଁରେ ଆସିଥିଲା ସୁନା ପାର୍ସଲ ପ୍ୟାକେଟ୍, ଯେଉଁଠି ଦୁଇ ଜଣ ସୁନା ଦୋକାନୀ ସେମାନଙ୍କର ବିଲ୍ ଦେଖାଇ ସୁନାର ହିସାବ ନିକାଶ ଦେଖାଇଥିଲେ। 4 କେଜି ସୁନାର କୌଣସି ବିଲ୍ ବା ହିସାବ ମିଳିନଥିବାରୁ ଏହାକୁ ଜବତ କରିଛି ସିଟି ଜିଏସ୍ଟି। ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ସୁନା ଚାଲାଣ ପାଇଁ କିଛି ବ୍ୟବସାୟୀ ନୂଆ ବାଟ ଆପଣାଇଛନ୍ତି। ସୁନାକୁ ରିପେୟାରିଂ, ରିମେକିଂ ଆଳରେ ଏବେ ସୁନା ଚାଲାଣ କରାଯାଉଛି। ଯେଉଁ ସୁନା ଜବତ ହେଉଛି, ସେସବୁକୁ ରିମେକ୍ ଏବଂ ରିପେୟାରିଂ ପାଇଁ ପଠାଯାଉଥିବା ଅନେକ ବ୍ୟବସାୟୀ ଦର୍ଶାଉଛନ୍ତି। ଯେଉଁ ଗ୍ରାହକମାନେ ସୁନା ପୁରୁଣା ହେବା ପରେ ନୂଆ ତିଆରି ପାଇଁ ଚାହୁଁଛନ୍ତି, ସେସବୁକୁ ନୂଆ ଡିଜାଇନରେ ତିଆରି ପାଇଁ ଏକ ପୁରୁଣା ବିଲ୍କୁ ଦେଖାଇ ସୁନାଗୁଡ଼ିକ ପୁରୁଣା ଆଉ ଜବ୍ ୱାର୍କ ପାଇଁ ପଠାଯାଉଥିବା ଦର୍ଶାଉଛନ୍ତି। ନୂଆ କିଛି କିଣାଯାଇ ନାହିଁ କି ନୂଆ ଗହଣାର ଜିଏସ୍ଟି ଓ ବିଲ୍ ଦେଖାଇବା ଜରୁରୀ ନୁହେଁ ବୋଲି ଆଳ ଦେଖାଉଛନ୍ତି। ଏପରିକି ପୁରୁଣା ସୁନା ରିପେୟାରିଂ ପାଇଁ ପଠାଯିବା ସମୟରେ ମଧ୍ୟ ସୁନାର ଓଜନ ଏବଂ ମାନୁଆଲ, ଯାହାର ଡେଲିଭରି ବିଲ୍ ରହିବା ଦରକାର, କିନ୍ତୁ ସେସବୁକୁ କପି କେହି ଦେଖାଇ ପାରୁନାହାନ୍ତି, ଯାହାକୁ ନେଇ ଛାନଭିନ ଚାଲିଛି। ଏନେଇ ଟ୍ୟାକ୍ସ କନସଲଟାଣ୍ଟ ପ୍ରଶାନ୍ତ ଶତପଥୀ କହିଛନ୍ତି, ସୁନା ଯେଉଁ ଲଜିଷ୍ଟିକ୍ରେ ଆସୁଛି, ଯେଉଁ କମ୍ପାନୀ ଆଣୁଛନ୍ତି, ଜିଏସ୍ଟିର ଯେଉଁ ପ୍ରୋଭିଜନ ଅଛି ତାକୁ ପୂର୍ଣ୍ଣ କରି ଯଦି ସୁନା ଆଣୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ।